ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ଜନତା ମଇଦାନରେ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଆତଙ୍କବାଦୀ ଆକ୍ରମଣ ସହିତ ଯେକୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ସୁରକ୍ଷାକର୍ମୀ ପ୍ରସ୍ତୁତ ହୋଇ ରହିଛନ୍ତି। ମକଡ୍ରିଲ୍ରେ SPG, SOG commando, K9 squad ସହିତ ବୋମା ନିଷ୍କ୍ରିୟକାରୀ ଦଳ ସାମିଲ ହୋଇଛନ୍ତି। ଜନତା ମଇଦାନ ଯାଇ ସୁରକ୍ଷାକୁ ଯାଞ୍ଚ କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ସାଙ୍ଗରେ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ଅତିରିକ୍ତ ପୋଲିସ କମିଶନର ଅଛନ୍ତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିଜିପି। ଜନତା ମଇଦାନରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଥିବା ବେଳେ ମକଡ୍ରିଲ୍ କରାଯାଇଛି। ଜନତା ମଇଦାନରେ ମକଡ୍ରିଲ୍ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରିୟରଞ୍ଜନ, ବର୍ତ୍ତମାନର ଅପଡେଟ୍ ସୂଚନା ଟିକେ ଆମକୁ ଦିଅନ୍ତୁ। ସମୟ ଯେତିକି ପାଖେଇ ଆସୁଛି, ସୁରକ୍ଷା ବନ୍ଦୋବସ୍ତ ଠାରୁ ଆରମ୍ଭ କରିକି ସହରର ସାଜସଜ୍ଜା ଇଏ ସବୁ ଉପରେ ଗୁରୁତ୍ୱ ତ ଦିଆଯାଉଛି। ସୁରକ୍ଷା ବନ୍ଦୋବସ୍ତକୁ ନେଇକରି କୋଉଭଳି ଚିତ୍ର ରହିଛି ସେ ବାବଦରେ ସୂଚନା ଦିଅନ୍ତୁ।
ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଜୋରଦାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ସୁରକ୍ଷାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଯେତେବେଳେ ପ୍ରବାସୀ ଭାରତୀୟ ଆସିବେ କିଭଳି ଭାବରେ ଭଲ ଅନୁଭୂତି ନେଇ ଓଡ଼ିଶାରୁ ଫେରିବେ ସେଥିପାଇଁ ଇଏ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ଏସ୍ପିଜି, ଏସ୍ଓଜି, ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ, ତା ସହିତ ପ୍ରବାସୀ ଭାରତୀୟମାନେ କିଭଳି ଭାବେ ଓଡ଼ିଶାରୁ ଗୋଟେ ଭଲ ଅନୁଭୂତି ନେଇ ଫେରିବେ, ଭଲ ଆତିଥେୟତା ନେଇ ଫେରିବେ, ସେ ଦିଗରେ ବ୍ୟାପକ ପ୍ରୟାସ କରାଯାଉଛି। ଏବଂ ଏସବୁ ଭିତରେ ଜନତା ମଇଦାନକୁ ପୁରା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ଖାସ କରି ଭୁବନେଶ୍ୱର ଠାରୁ ଆରମ୍ଭ କରି ପୁରୀ, କୋଣାର୍କ ଯେଉଁ ଯେଉଁ ସ୍ଥାନରେ ଐତିହ୍ୟ ସ୍ଥଳ ରହିଛି ସେ ସ୍ଥାନକୁ ପ୍ରବାସୀ ଭାରତୀୟ ବୁଲିକି ଯିବା ପାଇଁ ପୁରା କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ମକଡ୍ରିଲ୍ ସୁରକ୍ଷା ବ୍ୟବସ୍ଥାକୁ ନେଇ କରାଯାଉଛି, କୌଣସି ତ୍ରୁଟି ବିଚ୍ୟୁତି ନ ଘଟିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବ୍ୟାପକ ପ୍ରସ୍ତୁତି, ପୁରା ନୂଆ ବୋହୂ ପରି ଭୁବନେଶ୍ୱରକୁ ସଜେଇ ଦିଆଯାଇଛି ଏବଂ ଏଭଳି କ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। ରାତିରେ ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବରେ ମକଡ୍ରିଲ୍ ତା ସହିତ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ପ୍ରିୟରଞ୍ଜନ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ପ୍ରିୟ, ଅଧିକ ତଥ୍ୟ କ'ଣ ରହୁଛି, ବର୍ତ୍ତମାନ ଜନତା ମଇଦାନର ସ୍ଥିତି ବା ସେ ଦୃଶ୍ୟ କ'ଣ ରହିଛି ଏବଂ ଖାସ କରି ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିକୋଣରୁ କିଭଳି ଭାବରେ ଭୁବନେଶ୍ୱରକୁ ସଜାଯାଇଛି ବା ପୁରା ପ୍ରସ୍ତୁତି ରହିଛି ସେ ବାବଦରେ ଜାଣିବା ପାଇଁ ଚାହିଁବୁ। ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି। ଇଏ ମକଡ୍ରିଲ୍ର ଦୃଶ୍ୟ ଆପଣ ଲାଇଭ୍ ତଥ୍ୟ ଜରିଆରେ ବା ଲାଇଭ୍ ପିକ୍ଚର ଜରିଆରେ ଦେଖିପାରୁଛନ୍ତି କେଉଁଭଳି ଭାବରେ ମକଡ୍ରିଲ୍ କରାଯାଉଛି, ଯେଉଁ କମାଣ୍ଡୋମାନେ ରହିଛନ୍ତି ସେମାନେ କିଭଳି ଭାବରେ ନିଜ କାର୍ଯ୍ୟ ତୁଲାଇବେ ସେଥିପାଇଁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ପୁରା ଚିତ୍ର ଦେଖୁଛନ୍ତି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ସୁରକ୍ଷା ଉପରେ ଖାସ କରି ବିଶେଷ ଧ୍ୟାନ ଦିଆଯାଇଛି ଏବଂ ଯେଉଁମାନେ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି ଏସ୍ପିଜି, ଏସ୍ଓଜି, ବୋମା ନିଷ୍କ୍ରିୟକାରୀ ଦଳ, ଇଏ ସମସ୍ତେ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ମକଡ୍ରିଲ୍ କରୁଥିବାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ। ପ୍ରିୟ, ଯଦି ଆପଣ ଶୁଣିପାରୁଛନ୍ତି ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କ'ଣ ଚାଲିଛି ସେଠାରେ ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ ପ୍ରବାସୀ ଭାରତୀୟ ଦିବସର ଯୋଉ ଜନତା ମଇଦାନ ହେଉଛି ସେ ଗ୍ରାଉଣ୍ଡକୁ କିଭଳି ଭାବରେ ଗୋଟେ ପଣବନ୍ଦୀ କରୁଛନ୍ତି ଆତଙ୍କବାଦୀ ଏବଂ ଆତଙ୍କବାଦୀ ଯୋଉ ପଣବନ୍ଦୀ କରୁଛନ୍ତି ଏବଂ ସେଇ ଯୋଉ ରେସ୍କ୍ୟୁ କରିବା ପାଇଁ ଯୋଉ ଟିମ୍ ପହଞ୍ଚି ସେ ହେଉଛନ୍ତି ଏସ୍ଟିୟୁ, ଏସ୍ପିଜି ଏବଂ ଅନେକ ପ୍ରକାରର ଯୋଉ ଆର୍ମର ଭେହିକିଲ୍ ଅଛି, ଆର୍ମର ଗାର୍ଡ ରହିଛନ୍ତି, ସେମାନଙ୍କର କିଭଳି ଭାବରେ ଗୋଟେ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରବାସୀ ଭାରତୀୟ ଦିବସର ଏହି ଜନତା ମଇଦାନକୁ କାବୁ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାର ରେସ୍କ୍ୟୁର ସିଧାସଳଖ ସେମାନେ କେମିତି ତାର ଉଦ୍ଧାର କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିପାଇଁ ଏ ହେଉଛି ଗୋଟିଏ ରିହର୍ସାଲ କରାଯାଉଛି। ଏବଂ ଏଇ ରିହର୍ସାଲ ଦେଖୁଛନ୍ତି ଚିତ୍ର ଯେ ପ୍ରଥମେ ଦୁଇ ଜଣ ଆତଙ୍କବାଦୀ ଗୋଟିଏ କାରରେ ସେମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଯେଉଁ ଏଣ୍ଟ୍ରି କରୁଛନ୍ତି କାର୍ ପଏଣ୍ଟରେ ପ୍ରଥମେ ସେମାନେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସର କାର୍ଯ୍ୟକ୍ରମ ହେଉଛି ସେ ଟେଣ୍ଟ ଭିତରକୁ ପଶୁଛନ୍ତି ଏବଂ କିଛି ସେଠାରେ ଥିବା ପ୍ରବାସୀ ଭାରତୀୟମାନଙ୍କୁ ସେମାନେ ପ୍ରଥମେ ପଣବନ୍ଦୀ କରୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦେଖିବେ ଯେ ଯେଉଁଠି ସେ ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ ପହଞ୍ଚନ୍ତି ସିଧାସଳଖ ପହଞ୍ଚନ୍ତି କମାଣ୍ଡୋ ମାନେ ଅଛନ୍ତି ଏବଂ ଏ ଚିତ୍ର ଦେଖିବେ କମାଣ୍ଡୋ ମାନେ କିଭଳି ଭାବରେ ପ୍ରଥମେ ସେ ଯେଉଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହିତ ବୁଲେଟ୍ ପ୍ରୁଫ୍ର ଯେଉଁ ଆର୍ମର ରହିଛି ତାକୁ ନେଇକି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି ଏବଂ ଚାରିପାର୍ଶ୍ୱରେ ଯେଉଁ ରହିଛନ୍ତି ଆର୍ମର ଗାର୍ଡ ରହିଛନ୍ତି ଏବଂ କମାଣ୍ଡୋ ରହିଛନ୍ତି। ଏ ହେଉଛି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ କମାଣ୍ଡୋ, ଯେଉଁଟାକି ଏଇଥିପାଇଁ ପ୍ରସ୍ତୁତ ହୋଇଛି ଯେ ଏମାନେ ପ୍ରବାସୀ ଭାରତୀୟ ଦିବସ ପାଇଁ ଗୋଟେ ପ୍ରକାର ସୁରକ୍ଷା ଯୋଗାଇବେ ଏବଂ ସିଧାସଳଖ ଏମାନେ ସେଠାରେ କିଭଳି ଭାବରେ ଲୋକଙ୍କୁ ରେସ୍କ୍ୟୁ କରିବେ, ଏ ସମସ୍ତ ପ୍ରକାରର ଗୋଟେ ରିହର୍ସାଲ ହେଉଛି। ଏବେ ଦେଖୁଛନ୍ତି ଯେ ଗୋଟିଏ ଆମ୍ବୁଲାନ୍ସ ଯାଉଛି, କେମିତି ଆମ୍ବୁଲାନ୍ସଟି ଯାଉଛି ଏବଂ ଆମ୍ବୁଲାନ୍ସର କେମିତି ଗତି ରହିବ ଏବଂ ଆମ୍ବୁଲାନ୍ସ ପାଖକୁ କେମିତି ରେସ୍କ୍ୟୁ ଯେଉଁ ହୋଇଥିବା ଯେଉଁ ଆହତ ବ୍ୟକ୍ତିମାନଙ୍କୁ କିଭଳି ରେସ୍କ୍ୟୁ କରିକି ତୁରନ୍ତ ଆମ୍ବୁଲାନ୍ସ ପାଖରେ ପହଞ୍ଚେଇବା, ତାଙ୍କର ମଧ୍ୟ କିଭଳି ଭାବରେ ସେ ଦାୟିତ୍ୱ ଅଛି ସେଗୁଡ଼ିକୁ ନେଇକି ମଧ୍ୟ ଦେଖାଉଛନ୍ତି। ଏବଂ ଗୋଟିଏ ପଟେ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ବସିଛନ୍ତି ଏବଂ ଏଇଗୁଡ଼ିକୁ ତନ ତନ କରିକି ଟିକନିକ କରିକି ଦେଖୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି ଯେ କେଉଁଠି କ'ଣ ଭୁଲ ରହିଲା। ଯଦି ଏଭଳି କୌଣସି ପ୍ରକାରର ଅଘଟଣ ଘଟିବ ତେବେ ସମ୍ପୂର୍ଣ୍ଣ ଭାବରେ ଏମାନେ ଏଠି ପ୍ରସ୍ତୁତ ରହିଛନ୍ତି। ଏବଂ ଏଇ ଦେଖୁଛନ୍ତି ସିଧାସଳଖ ଏ ହେଉଛନ୍ତି ଆଗକୁ ଆସୁଛନ୍ତି, ଯେଉଁଟାକି ଆମ୍ବୁଲାନ୍ସକୁ ସେମାନେ ସେଇ ରେସ୍କ୍ୟୁ କରିଥିବା ବ୍ୟକ୍ତିମାନଙ୍କୁ ଆମ୍ବୁଲାନ୍ସ ଯେତେବେଳେ ହସ୍ପିଟାଲ ପହଞ୍ଚାଯାଉଛି ଏମାନଙ୍କୁ ସେମାନେ ନେଉଛନ୍ତି। ଏ ହେଉଛନ୍ତି ଦେଖନ୍ତୁ ବୁଲେଟ୍ ପ୍ରୁଫ୍ର ଗୋଟିଏ ଫ୍ଲାଟ୍ ରହିଛି ଗୋଟିଏ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସହିତ ଏମାନେ ଏସ୍ପିଜି ଏବଂ ଏସ୍ଓଜି କମାଣ୍ଡୋ ମାନେ ସିଧାସଳଖ ଏଠି ସେମାନେ ପହଞ୍ଚନ୍ତି। କିଏ କେଉଁ ସ୍ଥାନ ରହିବ, କେଉଁ ଜାଗାରେ ସେମାନଙ୍କର ମୁତୟନ ରହିବେ ଏବଂ ତା ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ରହିବ, ଏଗୁଡ଼ିକୁ ସବୁ ଦେଖୁଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଦେଖିବେ, ଆମ୍ବୁଲାନ୍ସ ବର୍ତ୍ତମାନ ତାଙ୍କର ଗଲେ ଏବଂ ଆଉ ଗୋଟେ ପଛପଟେ ଦେଖିବେ, ଆମର କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯେ ଦେଖନ୍ତୁ କିଭଳି ଭାବରେ ଗୋଟେ ପରେ ଗୋଟେ ତାଙ୍କର ମୁଭମେଣ୍ଟ କରୁଛନ୍ତି ଏବଂ ସେଇ ସ୍ଥାନରେ ସେମାନେ ସେଠାରେ ଷ୍ଟପ୍ ହେଉଛନ୍ତି। ଏବଂ ଏଇ ସ୍ଥାନରେ ରହିବାର ସେମାନେ ମୁଖ୍ୟ କାରଣ ହେଉଛି ଏଠି ଏସ୍ପିଜି ଯେଉଁ ଅଛନ୍ତି ଏବଂ ଏସ୍ଓଜି କମାଣ୍ଡ ରହିଛନ୍ତି, ଏସ୍ଟିୟୁ କମାଣ୍ଡ ରହିଛନ୍ତି, ଏମାନଙ୍କର ଗୋଟେ ମିଳିତ କମ୍ବିଂ ଅପରେସନ ହେଉଛି। ଏଇ ଅପରେସନ ମାଧ୍ୟମରେ ରେସ୍କ୍ୟୁ ହେଉଛି ଗୋଟେ ପଟେ, ଆଉ ଗୋଟେ ଆତଙ୍କବାଦୀଙ୍କର ଯେଉଁ କାର୍ଯ୍ୟକଳାପ ରହୁଛି ସେଗୁଡ଼ିକୁ କେମିତି ରୋକ କରାଯିବ ଏବଂ କେଉଁଠି କେଉଁଠି ଲୁଚିଛନ୍ତି ସେଗୁଡ଼ିକୁ ସେମାନେ କିଭଳି ଭାବରେ ତାଙ୍କୁ ନିପାତ କରିବେ ତାର ସମସ୍ତ ପ୍ରକାର ପ୍ରଶିକ୍ଷଣ ସହିତ ଏମାନେ ଏଠି ରିହର୍ସାଲ କରୁଛନ୍ତି। ଏବଂ ଗୋଟିଏ ପଟେ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଗେଟ୍କୁ ତାଲା ପକାଇ ଦେଇଛନ୍ତି ଏବଂ ଅନ୍ୟପଟେ ଯେଉଁ ବାହାରକୁ ରହିଛନ୍ତି ଏଇ କମାଣ୍ଡୋ ରହିଛନ୍ତି ତାଙ୍କର।
ବିଲକୁଲ, ଆମକୁ ଏ ଯାହା ଚିତ୍ର ପ୍ରିୟରଞ୍ଜନ ଆପଣ ଦେଖାଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ମକଡ୍ରିଲ୍ ବର୍ତ୍ତମାନ କରାଯାଉଛି, ଯାହାର କି ସିଧାସଳଖ ଚିତ୍ର ଆମକୁ ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଦେଖାଉଛନ୍ତି।